ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଛି। କାଲି କୌଣସି ସେମିତି ବିଶେଷ କାମ ନଥାଇ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ ଆସିବା, ଏଇଟା ଭାରତୀୟ ଜନତା ପାର୍ଟିରେ କିଛି ଠିକ୍ ଠାକ୍ ଚାଲୁନାହିଁ ବୋଲି ଦର୍ଶାଉଛି। ଏଇ ଯେଉଁ ଇନାଗୁରେସନ୍, ଲୋକାର୍ପଣ, ଏରା ହେଉଛି ସବୁ ଗୋଟେ ଦେଖେଇବା ପାଇଁ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଥିଲା ପାର୍ଟି ଭିତରେ ତାଙ୍କର, ବିଶେଷ କରି ଭାରତୀୟ ଜନତା ପାର୍ଟି ଭିତରେ ପ୍ରବଳ ମତାନ୍ତର, ମନାନ୍ତର ଏବଂ କଳି ତକରାଳ ଚାଲିଛି, ଯେଉଁଟାକୁ ସେ ଚେଷ୍ଟା କରିଛନ୍ତି ତୁଟେଇବା ପାଇଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ, ମନ ଭଲ ନାହିଁ, ଦେହ ଭଲ ନାହିଁ, କି ତାଙ୍କର ଫଳାଫଳ ମଧ୍ୟ ଭଲ ହେବାର ସମ୍ଭାବନା ନାହିଁ। ତେଣୁକରି ତାଙ୍କର ଶୀର୍ଷ ନେତୃତ୍ୱ ଚେଷ୍ଟା କରିଛନ୍ତି, ଏଇଥିରୁ ଅନୁମାନ କରାଯାଉଛି ବା ଏହା ସତ୍ୟ। ତେଣୁ ସେ କେତେ ଦୂର ସଫଳ ହେବେ ମୁଁ ଜାଣିନି, କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରୁ ଗୋଟେ ଗୁଞ୍ଜରଣ ଉଠୁଛି, ଯେହେତୁ 2 ବର୍ଷ ଭିତରେ ଓଡ଼ିଶାରେ କିଛି କାମ ହେଇନି, ଏପରିକି ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ଏବଂ ତାଙ୍କ MLA, MP ସବୁ ବର୍ତ୍ତମାନ ଅସୁଖୀ। କହୁଛନ୍ତି ଏଇଟା ଗୋଟେ ମୌକା ଅଛି, ରାଜ୍ୟସଭାରେ ଟିକେ ପାନେ ଦେଇଦେଲେ ହୁଏତ ତାଙ୍କ ଦଳ ସୁଧୁରିଯିବ। ବୋଧେ ଏଇଭଳି ଖବର ବା ଆଭାସ ପାଇ କେନ୍ଦ୍ର ଗୃହମନ୍ତ୍ରୀ ଆସିକି ବହୁତ ଚେଷ୍ଟା କରିଛନ୍ତି ସମାଧାନ କରିବା ପାଇଁ। ମୁଁ ଭାବୁଛି ସେଥିରେ ମଧ୍ୟ ସେମାନେ ସଫଳ ହେବେ ନାହିଁ।
କିନ୍ତୁ ଆଜ୍ଞା, କୁହାଯାଉଛି ଯୋଉ 3 ଆସନ ଦେଇଛି ଭାରତୀୟ ଜନତା ପାର୍ଟି, ଜଣେ ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିଛି, ତେଣୁ କୁହାଯାଉଛି ଦଳ 3ରୁ 3 ଆସନ ନେବ, ବିଜୁ ଜନତା ଦଳ ଗୋଟିଏରେ ସୀମିତ ରହିଯିବ, କମନ କ୍ୟାଣ୍ଡିଡେଟ୍ ଫେଲ୍ ମାରିବେ।
ନାଇଁ, ଭାରତୀୟ ଜନତା ପାର୍ଟି କେଉଁ ଭଳି ଭାବରେ ଆକଳନ କରୁଛନ୍ତି ମୁଁ ଜାଣିନି। ତାଙ୍କ ପାଖରେ 3ଟା କ୍ୟାଣ୍ଡିଡେଟ୍ ଜିତିଲା ଭଳିଆ ସଂଖ୍ୟା ନାହିଁ, ଅର୍ଥାତ୍ ବିଧାୟକମାନଙ୍କର ସଂଖ୍ୟା ନାହିଁ। ତା ବାଦ ଯଦି ସେମାନେ ଜିତିବାକୁ କହୁଛନ୍ତି, ଏହା କ'ଣ ସୁସ୍ଥ ଗଣତନ୍ତ୍ର? ଏହା କ'ଣ ଭାରତବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟା, ସାମ୍ବିଧାନିକ ବ୍ୟବସ୍ଥା ଏବଂ ତା ସାଥିରେ ନୈତିକତା ଅଛି ବୋଲି ଆପଣମାନେ ଧରୁଛନ୍ତି? ଯଦି ନୀତି ନୈତିକତାକୁ ବଳି ଦିଆଯିବ, ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆପଣ ବଳି ଦେଇଦେବେ, ଯଦି ଗଣତନ୍ତ୍ର ମହିମାକୁ ଆପଣ କୁଠାରଘାତ କରିବେ, ତାହେଲେ ସେ ଜିତିବାର ସମ୍ଭାବନା ରହିବ। ତେଣୁ ସେ ଜିତିବେ, ଗଣତନ୍ତ୍ର ପ୍ରତି କୁଠାରଘାତ, ସମ୍ବିଧାନ ପ୍ରତି ଅମର୍ଯ୍ୟାଦା ଏବଂ ନୀତି ନୈତିକତାର ଧ୍ୱଜା ବା ବାନା ଆଉ ଭାରତୀୟ ଜନତା ପାର୍ଟି ଉଡ଼େଇବାର ଉଚିତ ନୁହେଁ।
ଆଜ୍ଞା, ତାହେଲେ ଯଦି ସେ ଜିତୁଛନ୍ତି ବା ଭାରତୀୟ ଜନତା ପାର୍ଟି 3ଟି ଆସନ ଜିତୁଛି, ତାହେଲେ ବିଜୁ ଜନତା ଦଳ କିମ୍ବା କଂଗ୍ରେସର ବିଧାୟକଙ୍କର ସମର୍ଥନ ନିହାତି ଆବଶ୍ୟକତା। ତେଣୁ ଏ ଦୁଇ ଦଳର ବିଧାୟକଙ୍କୁ କିପରି ଦଳ ସହିତ ଯୋଡ଼ିବ, ସେ ନେଇ ଯୋଉ ପ୍ରୟାସ ଚାଲିଛି ସେଥିରେ ସେମାନେ ସକ୍ଷମ ହେଇପାରିବେ କି?
ପ୍ରତ୍ୟେକ ଦଳ, ବିଶେଷ କରି ବିରୋଧୀ ଦଳ, ବିଜୁ ଜନତା ଦଳ ହେଉ, କଂଗ୍ରେସ ଦଳ ହେଉ, CPIM ହେଉ, ସେମାନଙ୍କର ଚେଷ୍ଟା ନିଶ୍ଚିତ ଭାବରେ ହେବ ତାଙ୍କ ଦଳର ବିଧାୟକମାନେ ଏକ ହେଇକି ରହିବାକୁ। ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସେ ଭାବୁଛନ୍ତି ସରକାରୀ କଳର ଅପବ୍ୟବହାର କରିବେ, ଅର୍ଥବଳର ପ୍ରାଦୁର୍ଭାବ ଦେଖାଇବେ ଏବଂ ଅନ୍ୟାନ୍ୟ କୌଣସି ଏଜେନ୍ସିର ମଧ୍ୟ ଇଣ୍ଟରଫେରେନ୍ସ କରିଦେଇ ପାରନ୍ତି। ତେଣୁ ଏଇଭଳିଆ ଗୋଟେ ଅସ୍ତ୍ର ତାଙ୍କ ପାଖରେ ଅଛି ବୋଲି ସେମାନେ ଆକଳନ କରୁଛନ୍ତି। କିନ୍ତୁ ସର୍ବୋପରେ ଇଏ ବିଧାୟକମାନଙ୍କର ଭୋଟ, ବିଧାୟକମାନଙ୍କର ଭୋଟଟା ଯଦି କିଣାବିକା ହେବ ଏବଂ ଯେଉଁମାନେ ନିଜକୁ ବିକ୍ରି କରିବେ ବା ଯେଉଁମାନେ କିଣିବେ, କାହାର ନୈତିକତା ରହିବ, କ୍ରେତା ନା ବିକ୍ରେତାଙ୍କର? ଏ ଉପରେ ଯଦି ଜନସାଧାରଣଙ୍କ ଭିତରେ ଆଲୋଚନା ହେବ ଏବଂ ସମସ୍ତେ ଆକଳନ କରିବେ, ସମସ୍ତେ ତାକୁ ପର୍ଯ୍ୟାଲୋଚନା କରିବେ, ତାହେଲେ ଗଣତନ୍ତ୍ର ସୁଧୁରିଯିବ। ମୋର ବିଶ୍ୱାସ ଏଥର ବୋଧେ ସେମାନେ ଆସ୍ଫାଳନ କରୁଥିବା କଥାରେ ସଫଳ ନ ହେଇପାରନ୍ତି।
ତାହେଲେ କ'ଣ ରାଜ୍ୟସଭା ନିର୍ବାଚନରେ ଆପଣ ଭାବୁଛନ୍ତି ଯେ ଯୋଉ 4 ସିଟ୍ରେ ହବ ସେଠି ଗଣତନ୍ତ୍ର ବିଜୟ ହବ?
ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିସାରିଲା ପରେ ଏଇ ଯେଉଁ ନିର୍ବାଚନ ହେବ ରାଜ୍ୟସଭାର, ସେଥିରେ ସରକାରୀ ଦଳ ଯାହା ଆଶା କରୁଛନ୍ତି ସେଥିରେ ସେ ସଫଳ ହେଇପାରିବେ ନାହିଁ।
ସେ ଯୋଉ ଘୋଡ଼ା ବେପାରର କଥା କୁହାଯାଉଛି ହେବାର ସମ୍ଭାବନା ବହୁତ, ଆପଣ କହିଲେ।
ମୁଁ ସବୁ ଉତ୍ତର ରଖିସାରିଛି।
ଆଉ ଗୋଟେ
ଆଉ ଘୋଡ଼ା କି ପାପ କରିଥିଲା ଯେ କିଏ ଯଦି ବିକ୍ରି ବଟା ଘୋଡ଼ା ବିକ୍ରି ହେଲା?
କାହିଁକି ଛେଳି କହୁନ, ମେଣ୍ଢା କହୁନ, କୁକୁଡ଼ା ବତକ କହୁନ, ବାଇଗଣ ଟମାଟୋ କହୁନ, ଘୋଡ଼ା ସେଥିରେ କାହିଁକି ବିଧାୟକଙ୍କୁ ତୁଳନା କରୁଛ? ଯିଏ ତ ବିକ୍ରି ହେବ ସେ ବିକ୍ରି ଯୋଗ୍ୟ।
ହାଇ ହାଇ ରେଟ୍ରେ ଯେଉଁଗୁଡ଼ା, ସେଇଥିପାଇଁ ଘୋଡ଼ା ବେପାର।
କାହିଁ ଘୋଡ଼ାର ଦାମ ଅଧିକା ଆଉ କାହାର ଦାମ ଅଧିକା ନାହିଁ? ଆଁ, କି ଆଶ୍ଚର୍ଯ୍ୟ କଥା!
ଯଦି ହୁଏ ଏପରି, ଆପଣ ଭାବୁଛନ୍ତି
ତାଙ୍କୁ ଛେଳି ମେଣ୍ଢା ସେଥିରେ ତୁଳନା କଲେ କ୍ଷତି କ'ଣ?
ଏଇଟା ଆଥରକ।
ଆଜ୍ଞା, ଆଉ ଗୋଟେ କଥା, ନିରଞ୍ଜନ ପଟ୍ଟନାୟକ ଗତକାଲି କହିଲେ କି କଂଗ୍ରେସର ବିଧାୟକମାନେ ଏକାଠି ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ବିଧାୟକ କଥା କହିହେବ ନାହିଁ। ଗୋଟେ ସଂକେତ ଦେଲା ଭଳିଆ ଦେଲେ କି ବିଜୁ ଜନତା ଦଳରେ ବିଧାୟକମାନେ ଏପଟ ସେପଟ ହେଇପାରେ।
ମୋ ପାଖରେ ଖବର ନାହିଁ ନିରଞ୍ଜନ ପଟ୍ଟନାୟକ କ'ଣ କହିଛନ୍ତି। ଯଦି ସେ ତାଙ୍କ କଂଗ୍ରେସ ଦଳ ଉପରେ ଏତେ ଗ୍ୟାରେଣ୍ଟି ଦେଇଛନ୍ତି, ସେଇଟା ସ୍ୱାଗତଯୋଗ୍ୟ କଥା। ବିଜୁ ଜନତା ଦଳ ଉପରେ ଆମ ସମସ୍ତଙ୍କର ଭରସା ଅଛି, ଏହା ସତ୍ୟ।
ଆଜ୍ଞା, ଦିନକ
ଆଜ୍ଞା, ନବୀନ ପଟ୍ଟନାୟକ ଆଜ୍ଞା ଯୋଉ ମିଟିଂ ନେଇଥିଲେ, ଯୋଉଦିନ ନମିନେସନ ହେଲା, ସେଥିରେ କହୁଛନ୍ତି ବିଧାୟକମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟ କିଛି ଇନଷ୍ଟ୍ରକ୍ସନ ମଧ୍ୟ ରହିଛି ଯେ ଏ ଯୋଉ ଘୋଡ଼ା ବେପାର କଥା ତ ମୁଁ କହିବିନି, ଯୋଉ ଚର୍ଚ୍ଚା ମଧ୍ୟ ଚାଲିଛି ତାକୁ ନେଇ ନବୀନ ପଟ୍ଟନାୟକ ସ୍ପେସିଫିକ କିଛି ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛନ୍ତି, ଯୋଉଟା ବିଧାୟକମାନେ ମଧ୍ୟ ଏକଜୁଟ ରହିବେ ବୋଲି ଆକଳନ ଆପଣ କରୁଛନ୍ତି ସେଇ ଆଧାରରେ, ସେଟା କ'ଣ ବୋଲି ଜାଣିପାରିବୁ କି?
ଶୁଣନ୍ତୁ, ଆମର ସବୁ ବିଧାୟକମାନେ ନାମାଙ୍କନ ପତ୍ରରେ ଦସ୍ତଖତ ଦେଇଛନ୍ତି, ଅର୍ଥାତ୍ ତାଙ୍କର ସ୍ୱୀକୃତି ଦେଇଛନ୍ତି। ସ୍ୱୀକୃତି ଦେଇଛନ୍ତି ପ୍ରାର୍ଥୀଙ୍କୁ ଏବଂ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। ଏହା ତ ନିଷ୍ପତ୍ତି।
ସାର୍, ଏ ଭୋଟ ଗୁପ୍ତ ଭୋଟ କରାଯାଏ, ଆଦେହରେ ଓପନ ଭୋଟ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା।
ତ ଯଦି ବି ହୁଏ ସେପରି କିଛି।
ଆଉ କ'ଣ ପଚାରିବେ କିଛି? ପଚାରିଦିଅନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବା, ଗତକାଲି ଅମିତ ଶାହ ଆସିଥିଲେ। ଅମିତ ଶାହ ଭରା ମଞ୍ଚରେ କହିଲେ କି ପୂର୍ବ ସରକାର କିଛି କାମ କରିନଥିଲା, 24 ବର୍ଷର ସରକାର କାମ କରିନଥିଲା। ଏଠି ଖଣି ଅଛି, ପାଣି ଅଛି, ତଟଭୂମି ଅଛି, କିନ୍ତୁ ଯେଉଁଭଳି ଭାବରେ କାମ ହେବା କଥା ହଉନଥିଲା। ବାହାର ରାଜ୍ୟର ଜଣେ ଲୋକ ଆସି ଓଡ଼ିଶାକୁ ଶାସନ କରୁଥିଲା, ତାକୁ ଲୋକ ଓଡ଼ିଶା ଆସି ବିଦା କରିଦେଲେ। ଏବେ ନୂଆ ସରକାର ଗୁଜୁରାଟ ମଡେଲରେ ଓଡ଼ିଶାର ଉନ୍ନତି କରିବେ, ଗୁଜୁରାଟ ସହ ସମାନ ହେବ ଓଡ଼ିଶା ବୋଲି କହିଲେ।
ମାନ୍ୟବର ଅମିତ ଶାହ କ'ଣ କହିଲେ? କହିଲେ ଯେ ଗତ 24 ବର୍ଷ ଭିତରେ କିଛି କାମ ହେଇନଥିଲା।
କାମ ହେଇନଥିଲା।
ଅବଶ୍ୟ ସତ କଥା, କାହିଁକିନା ସିଏ ଭାରତବର୍ଷ ରାଜନୀତିକୁ ବହୁତ ଡେରିରେ ଆସିଲେ 2014 ପରେ। ତେଣୁକରି 2000ରୁ 2009 ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏକାଠି କାମ କରିଥିଲେ। ଅବଶ୍ୟ ସେଇଟା ତାଙ୍କର ଭୁଲ ନୁହଁ, ରାଜ୍ୟ ନେତୃତ୍ୱମାନେ ମନେ ପକାଇବା ଦରକାର ସେ ଆମେ ଥିଲୁ ତାଙ୍କ ସାଥିରେ 2000ରୁ 2009 ଯାଏ, ଆପଣ ସେଇଟା ଟିକେ ବାଦ ଦିଅନ୍ତୁ। ତାକୁ ବାଦ ଦେଲା ସମୟରେ ଆଉ ଟିକେ ମନେ ପକାଇଥାନ୍ତେ, ସାର୍ 2014ରୁ 2026 ହେଲା ଆପଣ କେନ୍ଦ୍ରରେ ଅଛନ୍ତି, କେନ୍ଦ୍ରର ମଧ୍ୟ ଦାୟିତ୍ୱ ହେଉଛି ପ୍ରତି ରାଜ୍ୟର ଉନ୍ନତି ପାଇଁ। ଯଦି ଓଡ଼ିଶା ସରକାର ସେତେବେଳେ ପାରୁନଥିଲେ, ତାହେଲେ ସେତେବେଳେ ଆପଣ କରୁଥିଲେ କ'ଣ? କେନ୍ଦ୍ର ସରକାର ଦାୟିତ୍ୱ ନେବା ନେଇକି ମାନନୀୟ ମୋଦି ସାହେବ ଥିଲେ, ମାନନୀୟ ଅମିତ ଶାହ ସାହେବ ଥିଲେ, ସେତେବେଳେ ସିଏ ଦାୟିତ୍ୱ ନେଇ କଲେନି। ଆଉ ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଏଇ ଯେଉଁ ଆମର ସଚିବାଳୟ ଯେଉଁଟା ହେଇଛି ଲୋକସଭା ଭବନ, ସେଠିକି ଆସିଥିଲେ, ସେଠି ସାର୍ଟିଫିକେଟ୍ ଦେଲେ ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶା ହେଉଛି ଏକ ଉଦାହରଣ। ତାଙ୍କର ମନ୍ତ୍ରୀମାନେ ଆସିକି ସାର୍ଟିଫିକେଟ୍ ଦେଉଥିଲେ ବିଭିନ୍ନ କ୍ଷେତ୍ରରେ, ସହରାଞ୍ଚଳ ବିକାଶରେ ହେଉ, ଗ୍ରାମାଞ୍ଚଳ ବିକାଶରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଗୋଟେ ପାରଦର୍ଶିତା ଲାଭ କରୁଥିଲା। ଏ ସାର୍ଟିଫିକେଟ୍ ସେମାନେ ଦେଉଥିଲେ ସେତେବେଳେ। ଅଫକୋର୍ସ ଯଦି ତାଙ୍କର ସମୟକ୍ରମେ ସ୍ମୃତି ବିଭ୍ରାଟ ଘଟୁଛି ମୁଁ କହିପାରିବିନି, କିନ୍ତୁ ସ୍ୱୀକୃତି ଏବଂ ତାଙ୍କର ଆପ୍ରିସିଏସନ୍ ଦେବା ସତ୍ତ୍ୱେ ସିଏ ଏବେ କାହିଁକି ମତ ପରିବର୍ତ୍ତନ କଲେ ସେଇଟା ସିଏ କହିପାରିବେ। ହୁଏତ ଗୋଟେ ବଡ଼ ଅବୁଝାମଣା ଅଛି କେନ୍ଦ୍ର ଆଉ ରାଜ୍ୟ ଭିତରେ। ଆଉ ଯେଉଁ କଥା କହିଲେ ଯେ ଗୁଜୁରାଟ ମଡେଲରେ ଓଡ଼ିଶା ଚାଲିବ, ଏକଦମ ପରଫେକ୍ଟ କଥା କହିଛନ୍ତି। ଗୁଜୁରାଟୀ ଓଡ଼ିଆ ଅସ୍ମିତା ଜିନ୍ଦାବାଦ ହେବ ଏଥର। ଓଡ଼ିଆ ଅସ୍ମିତା ସାଥିରେ ଗୁଜୁରାଟ ମିଶେଇ ଗଲେ ପୁରା ଏକଦମ ମାନେ ପଞ୍ଚ ହେବ, ମିକ୍ସଡ ଭେଜିଟେବୁଲ୍ ହେବ।
ସାର୍, ଆଉ ଗୋଟେ କଥା, ବିଜେଡି ପ୍ରତି ଆଗରୁ କୋହଳ ମନୋଭାବ ଦେଖାଉଥିଲେ, ଗତକାଲିର ଭାଷଣ ପରେ ଯେଉଁ ମନୋଭାବ କିଛି ପରିବର୍ତ୍ତନ ବିଜେପିର ଆପଣ ଦେଖୁଛନ୍ତି, ରାଜ୍ୟରେ ଅନେକ କିଛି ପରିବର୍ତ୍ତନ ହେବ?
ଭାରତୀୟ ଜନତା ପାର୍ଟି କେଉଁଦିନ କୋହଳ ମନୋଭାବ ଦେଖେଇଥିଲା? ଗତ ଯେଉଁ 2024 ନିର୍ବାଚନ ଆସିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ତ ବହୁତ କଥା ଗାଳି ଦେଇଛନ୍ତି। ଆଉ କୋହଳ ମନୋବୃତ୍ତି କେତେବେଳେ ଦେଖେଇଥିଲେ? ସେ କ'ଣ ପିଠି ଥାପୁଡ଼ୁଥିଲେ ନା ଆଉଁସୁଥିଲେ? ଆମ ସାଥିରେ ଲଢ଼େଇ କରୁଥିଲେ, ଲଢ଼େଇ କରି ସେ ଜିତୁ ଜିତୁ ବାଇଚାନ୍ସ ଜିତିଗଲେ।
ଆଉ କୋଳାକୋଳି କେଉଁଦିନ କରିଥିଲେ ଆମକୁ?
ନାଇଁ,
କୋହଳ ହେଇଥିଲେ।
ଯେ ଦେଖିବେ ଯେ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟଟା 9 ତାରିଖରୁ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଚାଷୀ ପ୍ରସଙ୍ଗକୁ ନେଇକି ପୁରା ବିଧାନସଭା ଚାଲିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ବର୍ତ୍ତମାନ 9 ତାରିଖରୁ ଆରମ୍ଭ ହେଉଛି। ଏବେ ତା ଭିତରେ ରହିଛି ବିଭିନ୍ନ ପ୍ରସଙ୍ଗ ମଧ୍ୟ ଆସିଛି। ବର୍ତ୍ତମାନ LPG gas ବଢ଼ିଯାଇଛି, ଦରଦାମ ମଧ୍ୟ ବଢ଼ୁଛି, ତା ସହିତ ଆଇନ ଶୃଙ୍ଖଳା କଥା ମଧ୍ୟ ଆପଣ ଉଠାଉଛନ୍ତି, ଚାଷୀ କଥା ବି ମଧ୍ୟ ସମାଧାନ ହେଇନି।
ଏଥର ପ୍ରଶ୍ନକାଳ ପୁଣି ଚାଲିବ ନା ପୁଣି
କ'ଣ ଦ୍ୱିତୀୟ ପର୍ଯ୍ୟାୟ?
ଆମର ସବୁ ବର୍ତ୍ତମାନ ଦେହସୁହା ହେଇଗଲାଣି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପ୍ରତିଦିନ ମୁଣ୍ଡ ଗଡ଼ିବ, ପ୍ରତିଦିନ ମହିଳା ଅତ୍ୟାଚାରିତ ହେବେ, ପ୍ରତିଦିନ ଶିଶୁ ନିଖୋଜ ହେବେ, କୃଷକମାନଙ୍କର ଧାନ ଉଠିବନି, ପଇସା ପାଇବେନି, ଦରଦାମ ହୁ ହୋଇ ବଢ଼ି ଚାଲିବ। ତା ସାଥିରେ ଆମେରିକା ପାଖରେ ପୁରା ମୁଣ୍ଡ ନୁଆଇଁକି ସରେଣ୍ଡର କରିବା, ଏରା ସବୁ ଆମ ସାଥିରେ ଦେହସୁହା ହେଇଗଲାଣି। ସେଇଥିପାଇଁ ପ୍ରତିକ୍ରିୟା ପ୍ରତିବାଦ ବିଶେଷ ହେଇପାରୁନି। ମୁଁ ଭାବୁଛି ଆମେ ଯେଉଁଭଳି ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲୁ ଏଇ ଗତ ବିଧାନସଭାରେ 7 ଦିନିଆ ହେଇଥିଲା, ଆଉ 9 ତାରିଖରୁ ଚାଲିବ ମାସେ ଧରି, ତାଠୁ ଅଧିକା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବୁ।